ହାଇ ଫ୍ରେଣ୍ଡସ୍, ଆଜି ୱିକେଣ୍ଡରେ ମୁଁ ହାଇ ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ୱିକେଣ୍ଡରେ ମୁଁ ଆଜି ପିଓର ଦେଶୀ ଓଡ଼ିଆ ଷ୍ଟାଇଲରେ ମାଛ ତରକାରୀ ବନେଇବି। ତ ଦେଖନ୍ତୁ, ଏଇ ତେଲ ଗରମ ହେଇଗଲା ଆଉ ପିଆଜ ପକେଇଲି। ପିଆଜ ପଡ଼ିଲା। ପିଆଜ ପକେଇ ସାରିଲେ ଏଥିରେ ଦୁଇଟା ଗୋଟା ଜିରା ପକେଇବା। ଗୋଟା ଜିରା ପକେଇବା, ଗୋଟା ଜିରା ପକେଇବା। ଦୁଇଟା ଗୋଟା ଜିରା ନେଲେ, ଗୋଟା ଜିରା ଦୁଇଟା ପକେଇବା ଏଥିରେ। ଗୋଟା ଜିରା ଦୁଇଟା ପଡ଼ିଲା। ଆଉ ତ ଫ୍ରେଣ୍ଡସ୍, ଏବେ ଏଇଟା ଦେଶୀ ମାଛଟା। ଏଇଟା ହେଉଛି ସୋରିଷ, ନଡ଼ିଆ, ଜିରା ଫିରା ସବୁ, ଅଦା, ଲଙ୍କା, ରସୁଣ ସବୁ ପଡ଼ିକି ପେଷ୍ଟଟା ହେଇଛି। ଏବେ ଦେଖନ୍ତୁ, ପିଆଜ ନାଲି ହେଇଗଲା। ଏବେ ଏଥିରେ ଟିକେ ମେଥି ପତ୍ର ପକାଇବା। ଟିକେ ମେଥି ପତ୍ର ପକାଇବା। ତେଜପତ୍ର ଥିଲା, ମୁଁ ତେଜପତ୍ର ପକେଇତେ ଭୁଲିଯାଇଛି। ଏବେ ଏଇ ତେଜପତ୍ର ଗୋଟେ ପକେଇଦେବା। ତେଜପତ୍ରଟା ପଡ଼ିବ। ତେଜପତ୍ର ଗୋଟେ ପଡ଼ିଲା। ଆଉ ତାପରେ ଟିକେ ମେଥି, କସ୍ତୁରୀ ମେଥି ଟିକେ ପକେଇବା। ଏଇଟା ଦେଖନ୍ତୁ, ମେଥି ଟିକେ, ମେଥି ପତ୍ର ଦୁଇଟା ପକେଇବା ଏଥିରେ। ମେଥି ପତ୍ର ଦୁଇଟା ପଡ଼ିଲା। ଆଉ ପତ୍ର ପକେଇ ସାରିକି ଏଟା ଟିକେ ଭାଜି ନେବା। ଭାଜି ନେଇ ସାରିକି ତାପରେ ଭାଜି ନେଇ ସାରିକି ଟିକେ ଏଥର ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ପକାଇବା। ଟିକେ କଲର୍ ପାଇଁ ଟିକେ ଲଙ୍କା ଗୁଣ୍ଡ ଫାଷ୍ଟ ପକାଇବା। ଟିକେ ଲଙ୍କାଟା ପକାଇଲେ ଟିକେ କଲର୍ଟା ଭଲ ଆସିବ। ଲଙ୍କା ପଡ଼ିଗଲା। ତାପରେ ପରେ ଟିକେ ହଳଦୀ ପକାଇଦେବା। ହଳଦୀ ଟିକେ ପକାଇଦେବା। ହଳଦୀ ଟିକେ ପଡ଼ି ସାରିଲା। ଏହାକୁ ପୁରା ସିମ୍ରେ ରଖିଛି ମୁଁ। ସିମ୍ରେ ରଖି ୟାକୁ ଗୋଳା ହେଉଛି। ହେଇଗଲା ପରେ, ଗୋଳିଗଲା ପରେ ଏଇଟା ଗୋଟେ ବଢ଼ିଆ କଲର୍ଟେ ଆସିବ। ଗୋଟେ ଯାହା କୁହନ୍ତୁ, ମାଛ ମାଂସରେ ଟିକେ କଲର୍ ନ ଆସିଲେ ଭଲ ଲାଗେନି। କଲର୍ ଟିକେ, ଖାଲି ଟିକେ ଜଷ୍ଟ ରାଗ ହେବ, ତେବେ ଯାଇକି ଟିକେ ଟେଷ୍ଟ ଆସିବ। ହେଇଗଲା। ଏବେ ମୁଁ ଏଇ ପେଷ୍ଟକୁ ପକେଇବି। ଏଇଟା ହେଉଛି ନଡ଼ିଆ, ଧଳା ସୋରିଷ, କଳା ସୋରିଷ ପଡ଼ିଛି, ପିଆଜ ପଡ଼ିଛି, ଆଉ ଏଥିରେ ଅଦା, ରସୁଣ, ଜିରା, ଆଉ ଗୋଟେ ଗୁଜୁରାତି, ଡାଲଚିନି ଟିକେ ପଡ଼ିଛି। ପଡ଼ିକି ପେଷ୍ଟଟା ହେଇଛି। ଏବେ ମସଲା ପଡ଼ିଗଲା। ମସଲା ପଡ଼ିଗଲା, ଟିକେ ଭଲକି ଗୋଳେଇବା। ଗୋଳେଇ ସାରିକି ଗୋଳେଇବା, ଗୋଳେଇବା। ତାପରେ ଟିକେ ପକେଇ ସାରିକି ଟିକେ କଲର୍ ହେଇସାରିଲା ପରେ ତ ଓହ୍ଲେଇବା। ଆଉ ତାକୁ ସାରି ତାପରେ ଟିକେ ଇଏ କରିବା, ଘାଣ୍ଟିବା ଭଲକି। ଆଉ ତାକୁ ଭଲକି ଘାଣ୍ଟି ଦେବା।
ତ ଫ୍ରେଣ୍ଡସ୍, ଏବେ ମୋଟାମୋଟି ଭାବେ ମସଲାଟି ହେଇଗଲା। ହେଇଯାଇକି ତେଲ ପୁରା ଉପରକୁ ଆସିଗଲାଣି, ମସଲା ସବୁ ପିଆଜ ଫିଆଜ ମରିଗଲାଣି। ଏବେ ଟିକେ ଭଲ ଟେଷ୍ଟ ଆଣିବା ପାଇଁ ଟିକେ କଞ୍ଚା ବିଲାତି ପକାଇଦେବା। ଟିକେ ବିଲାତି ପକାଇବା। ଆଉ ଟିକେ ଏଠି ଟିକେ ଜିରା ଗୁଣ୍ଡ ଟିକେ ପକାଇବା। ଜିରା ଗୁଣ୍ଡ ଟିକେ ପକାଇଲେ ତାର ଫ୍ଲେଭରଟାର ଗୋଟେ ଅଲଗା ଆସିବ। ଜିରା ଗୁଣ୍ଡ ଟିକେ ପକାଇଲେ, ଜିରା ଗୁଣ୍ଡ ପକାଇ ସାରିକି ଏବେ ଟିକେ ଭଲ ଭାବେ ତାକୁ ଗୋଳେଇବା। ଆଉ ଟିକେ ଖାଲି କଷିଦେବା ମସଲାଟାକୁ। ମସଲାଟା କଷିଦେବା, ଆଉ ଟିକେ ଖାଲି କଷିଦେବା ଟିକେ। ମସଲାଟାକୁ କଷି ଦେଇ ସାରିଲା ପରେ, ବିଲାତିଟା ହେଇସାରିଲା ପରେ ଟିକେ ପାଣି ଦେବା। ତ ଫ୍ରେଣ୍ଡ, ଏବେ ମସଲାଟା ପୁରା ହେଇଗଲାଣି, ହେଇଗଲା। ଆଉ ଟିକେ ଖାଲି ହେଇଗଲା ପରେ ମୁଁ ପାଣି ଏଠି ରଖିଛି, ଆଉ ପାଣି ଟିକେ ଦେଇଦେବା। ଗରମ ପାଣି ରଖିଛି ଏଠି। ତ ଫ୍ରେଣ୍ଡ, ଦେଖିବା ଭାତଟା କ'ଣ ହେଇଛି। ଭାତଟା କ'ଣ ହେଇଛି ଦେଖିବା। ଭାତ ବି ହେଇଗଲା। ଇହି, ଇଆଡ଼େ ମୁଁ ଭ୍ଲଗ୍ ବନେଇତେ ମଧ୍ୟ ମୋ ଭାତ ନାହିଁ, ଇଏ ହେଇଗଲାଣି, ଲାଗିଗଲାଣି। ତ ଫ୍ରେଣ୍ଡସ୍, ଏବେ ଭାତ ହେଇଗଲା। ଭାତଟା ଗ୍ୟାସଟା ବନ୍ଦ କରିଦେବା। ଏବେ ଭାତ ହେଇଗଲା। ଆରେ ଏବେ ତ ଫ୍ରେଣ୍ଡସ୍, ଏବେ ମାଛ ଏଇଟା ହେଇଗଲା ପୁରା। ହେଇଗଲା ପରେ ହେଇଗଲା। ଏବେ ଟିକେ ପାଣି ଦେବା। ପାଣି, ଗରମ ପାଣି ରଖିଥିନିଟା ମୁଁ, ଢାଳିଦେବା। ଏବେ ପାଣିଟା ଦେଇଦେଲେ, ପାଣି ଦେଇ ସାରିଲା ପରେ ଟିକେ ଫୁଟିଗଲା ପରେ ବନ୍ଦ କରିଦେବା। ଟିକେ ଫୁଟିଗଲା ପରେ ତାପରେ ଗୋଟେ ଛୁଙ୍କ ମାରିକି ମାଛ ଢାଳିବା। ଆଉ ଏଇଟା ଗ୍ରେଭିଟା ଖାଲି ମୁଁ ଗ୍ରେଭିଟା ବନେଇଦେଲି। ଗ୍ରେଭିଟା ଦେଖନ୍ତୁ କେମିତି ହେଇଛି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କୁକିଂ କରୁଛି, କୁକିଂ ବ୍ଲଗ୍ କରୁଛି। ତ ଫ୍ରେଣ୍ଡସ୍, ମୋ କୁକିଂଟା, ଏ ରେସିପିଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟସରେ ଜଣାନ୍ତୁ ଏବଂ ଭଲ ଲାଗିଲେ ଭିଡ଼ିଓଟି ସେୟାର କରନ୍ତୁ। ଆଉ ଟିକେ ମୋତେ ସପୋର୍ଟ କରିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଟିକେ ରଖୁଛି। ତାପରେ ଏଇ ଦେଖନ୍ତୁ, ଗାଁରୁ ଗୋଟେ ଆମ୍ବୁଲ ଆଣିଥିଲି, ତାକୁ କାଟିକି ପନିକିର କାଟା ହେଉଛି, ପୁରା ଦେଶୀ ପନିକି। କାଟିକି ପକେଇବା। ଏଇଟା ପକେଇବା, ଟିକେ ଆମ୍ବୁଲ ଟିକେ ପକେଇଲେ ଟିକେ ଖଟା ଲାଗିବ। ଦେଖନ୍ତୁ, ଏଇ ଆମ୍ବୁଲ ଫେଡ଼ା ଦୁଇଟା ପକେଇବା। ନୂଆ ଷ୍ଟାଇଲର ରନ୍ଧା ହେଉଛି। ଆମ୍ବୁଲ ପଡ଼ିଗଲା। ଆଳୁ ବି, ମୁଁ ଟିକେ ଆଳୁ ଖାଇବି, ଆଳୁ ମଧ୍ୟ ପକେଇ ଦେଇଛି। ଏବେ ଏଇଟା ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ଇସ୍, କେତେ ବଢ଼ିଆ ଦେଖାଉଛି ରେ ଆଜି। ଆଜି ଭାତ ପୁରା ଉଡ଼ିବ ଶହେ ଶହେର। ଏଇଟା ଦେଖନ୍ତୁ ବନ୍ଧୁ, ଘିଅ ଆଣିଥିଲି, ଦେଶୀ ଘିଅ, ପୁରା ଦେଶୀ ଘିଅ ଗାଁରୁ। ଟିକେ ଭଲ ଫ୍ଲେଭର୍ ଆଣିବା ପାଇଁ ଟିକେ ଘିଅ ପକେଇବା ତରକାରୀଟାର। ଟିକେ ଘିଅ ପକେଇଦେଲେ, ଟିକେ ଦେଶୀ ଘିଅଟା ପକେଇଦେଲେ ଟିକେ ତାର ଫ୍ଲେଭରଟା ଗୋଟେ ଅଲଗା ରକମ ଆସିଯିବ, ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆୟୋ, ଏଇ ଘିଅଟା ମୁଁ ପୁରା ଗାଁରୁ ଆଣିଥିଲି, ଦେଶୀ ଘିଅ। ଘିଅ ଟିକେ ଖାଲି ଘିଅ ପକେଇଲେ ଏଇ କରିଦେଇ ତାପରେ ଟିକେ ଢାଙ୍କୁଣା ମାରିଦେବା। ଆଳୁଟା ନହେଲେ ସିଝିବନି। ବିଲାତି ପଡ଼ିଛି, ଆମ୍ବୁଲ ପଡ଼ିଲାଣି, ଆଳୁ ଆଉ ସିଝିବେନି। ସିଏ କହିବ, ମୋତେ ଏତେ ଘାଣ୍ଟୁଛ ଆଉ ମୁଁ ଆଉ ସିଝିବିନି। ତେଣୁ ଟିକେ ଢାଙ୍କୁଣା ମାରିଦେବା। ଏ ବନ୍ଦ, ମଶା ଟିକେ ବନ୍ଦ କରୁନ। ଦେଖନ୍ତୁ ହାଇ ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟାଇଲରେ ଆମ୍ବୁଲ ରାଇ, ଆମ୍ବୁଲ ମାଛ ରାଇ ୱିକେଣ୍ଡରେ ଆଜି ବନିଛି। ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ ମାଛ ରାଇଟା, ଆମ୍ବୁଲ ମାଛ ରାଇ। ଆମ୍ବୁଲ ମାଛ ରାଇ। ଏବେ ଆସିଗଲା ଆମ୍ବୁଲ ରାଇ ମାଛ ଝୋଳ। ଏବେ ଖାଇବା ଷ୍ଟାର୍ଟ ହେଇଗଲା। ଏବେ ଖାଇବା ହେଲା, ଆଉ ରହି ହେଉନି ବନ୍ଧୁ, ପ୍ରବଳ ଭୋକ ଲାଗିଲାନି। ନବରାତ୍ରି ପାଇଁ ଆମେ ଖାଇନଥିଲୁ ଗୋଟେ ସପ୍ତାହ ମାଛ, ତ ଆଜି ଆସିଛି, ଚାଲ ତୁ ବାଡ଼େଇଦେବା। ଆଉ ରଖୁଛି, ସମସ୍ତେ ମଜା ନିଅନ୍ତୁ ସମସ୍ତେ।